କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ରବିବାର ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ, ଉଦ୍ଘାଟନ, ଶିଳାନ୍ୟାସ ତଥା ଭତ୍ତା ବଣ୍ଟନ କରିଛନ୍ତି। ବିଧାୟକ ଶ୍ରୀ ବେହେରା ଜନାର୍ଦ୍ଦନପୁର, କଳମିଶ୍ରୀ, ବନ୍ଧୁପୁର ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହ କେତେକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଶେଷରେ ଶାନ୍ତପୁର ପଞ୍ଚାୟତରେ ଚିତ୍ରୋତ୍ପଳା ସେତୁର ଉଭୟ ପାର୍ଶ୍ୱରେ ସ୍ୱର୍ଗତ ପ୍ରାକ୍ତନ ମନ୍ତ୍ରୀ କାଳିନ୍ଦୀ ବେହେରା ଏବଂ ପ୍ରାକ୍ତନ ବିଧାୟକ ମାୟାଧର ସେଠୀଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ଶାନ୍ତପୁର ପଞ୍ଚାୟତ ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ପ୍ରାକ୍ତନ ବିଧାୟକ ପ୍ରଭାତ ତ୍ରିପାଠୀ ମୁଖ୍ୟ ଅତିଥି, ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ, ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉପଯୋଗିତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ।
ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ସାଆନ୍ତପୁର ପଞ୍ଚାୟତଠାରେ ଆଜି ବଣ୍ଟନ କାର୍ଯ୍ୟକ୍ରମ ଏଠି କରାଯାଇଛି। ଅତ୍ୟନ୍ତ ଏ ଯୋଜନାଟି ସମ୍ପୂର୍ଣ୍ଣ ଭାବେ ଭାରତବର୍ଷରେ ଏକ ଅନନ୍ୟ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁକି ଯେଉଁ ଚିନ୍ତାଧାରା ନେଇଛନ୍ତି, ତାଙ୍କୁ ମୋ ଅଞ୍ଚଳବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କ ତରଫରୁ କୋଟି କୋଟି କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି। ସେ ଏଇଭଳି ଭାବେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଗରିବ ଲୋକଙ୍କର, ଦୁଃଖୀ ଲୋକଙ୍କର ଯେଉଁଭଳି ଭାବେ ସେ ଦୁଃଖ ବୁଝୁଛନ୍ତି, ଏଇଭଳି ଭାବେ ବୁଝୁଥାନ୍ତୁ।
ଅତ୍ୟନ୍ତ ଚମତ୍କାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଏଇ ଯେଉଁ ଦୁଇ ତିନିଟି ଜାଗା ଆମେ ଦେଇକି ଆସିଲୁ, ପୂଜ୍ୟ ପୂଜାର ଯେଉଁ ପରମ୍ପରା ଏ ଅଞ୍ଚଳ ସବୁବେଳେ ଦେଖେଇଛି। ଆଜି ସ୍ୱର୍ଗତ ମାୟାଧର ସେଠୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରା, ପ୍ରଫେସର କାଳିନ୍ଦୀ ଚରଣ ବେହେରାଙ୍କର ପ୍ରତିମୂର୍ତ୍ତି ଅନାବରଣର ଯେଉଁ ଆଜି ସୌଭାଗ୍ୟ ପ୍ରାପ୍ତ ହେଲା ଆମକୁ, ଚମତ୍କାର ପରିବେଶରେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ, ସେମାନେ ସବୁ ଏଠିକି ଆସିଥିଲେ ଏବଂ
ସାଲେପୁର ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।